Preview.
ହାତକୁ ଚୁମ୍ବନ ଦେଇ କରୋନା ଠିକ୍ କରିଦେବେ ଏହି ବାବା। ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ଟେ କରିବେ, ସେୟାରଟେ କରିବେ ଏବଂ ଅଧିକରୁ ଅଧିକ କମେଣ୍ଟ କରିବେ। କରୋନା ସଂକ୍ରମଣର ଚିକିତ୍ସା ପାଇଁ ସରକାର ବାରମ୍ବାର ଲୋକମାନଙ୍କୁ ଜାଗୃତ କରି ଆସୁଛନ୍ତି। ଏହା ସତ୍ତ୍ୱେ କିଛି ଲୋକ କରୋନା ସଂକ୍ରମଣରୁ ରକ୍ଷା ପାଇବା ପାଇଁ ଝଡ଼ାଫୁଙ୍କା, ଗୁଣିଗାରେଡ଼ି ଏବଂ ଅନ୍ଧବିଶ୍ୱାସ ଉପରେ ବିଶ୍ୱାସ କରୁଛନ୍ତି। ମଧ୍ୟପ୍ରଦେଶର ରତଲାମରେ କରୋନା ସଂକ୍ରମଣକୁ ନେଇ ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ରତଲାମରେ କିଛି ଅନ୍ଧବିଶ୍ୱାସୀଙ୍କ ଶରୀରରେ କରୋନା ଲକ୍ଷଣ ଚିହ୍ନଟ ହେବା ପରେ ସେ ଚିକିତ୍ସା ପାଇଁ ହସ୍ପିଟାଲ ନ ଯାଇ ଜଣେ ବାବାଙ୍କ ପାଖକୁ ଯାଇଥିଲେ। ଏହି ବାବା ବି ହାତକୁ ଚୁମ୍ବନ ଦେଇ କରୋନା ଠିକ୍ କରିଦେବେ ବୋଲି ଦାବି କରି ଆସୁଥିଲେ। ତେବେ ଆଶ୍ଚର୍ଯ୍ୟକର କଥା ହେଉଛି, କରୋନା ଠିକ୍ କରିଦେବାକୁ ଦାବି କରୁଥିବା ବାବାଙ୍କର ଜୁନ୍ 4 ତାରିଖରେ କରୋନା ଯୋଗୁଁ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବାବାଙ୍କର ମୃତ୍ୟୁ ପରେ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ପ୍ରଶାସନ ଉକ୍ତ ତାନ୍ତ୍ରିକଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ସଙ୍ଗରୋଧରେ ରଖି ସମସ୍ତଙ୍କ ସ୍ୱାବ୍ ସଂଗ୍ରହ କରି ପରୀକ୍ଷା ଲାଗି ପଠାଇଥିଲା। ଏହି ପରୀକ୍ଷା ରିପୋର୍ଟ ଆସିବା ପରେ ପ୍ରଶାସନ ଉପରେ ଚଡ଼କ ପଡ଼ିଯାଇଛି। କାରଣ ବାବାଙ୍କ ସଂସ୍ପର୍ଶରେ ଆସିଥିବା 19 ଜଣଙ୍କ ଶରୀରରେ କରୋନା ପଜିଟିଭ୍ ବୋଲି ଜଣାପଡ଼ିଛି। ଏହି ସମସ୍ତ କରୋନା ଆକ୍ରାନ୍ତ ନୟାପୁର ବାସିନ୍ଦା। ଏହାପରେ ନୟାପୁରା ସହରକୁ କରୋନା ହଟସ୍ପଟ୍ ଚିହ୍ନଟ କରାଯାଇଛି। ପ୍ରଶାସନ ଏହି ବାବାଙ୍କ ସଂସ୍ପର୍ଶରେ ଆସିଥିବା ଅନ୍ୟ ଲୋକଙ୍କୁ ଖୋଜୁଛି। ଜଣେ ବାବାଙ୍କ ଯୋଗୁଁ ସହରରେ କରୋନା ବ୍ୟାପ୍ତି ଥିବାରୁ ପ୍ରଶାସନ ଏପରି ଅନେକ ବାବାଙ୍କୁ ଉଠାଇବା ଆରମ୍ଭ କରିଛି। 29 ଜଣ ବାବାଙ୍କୁ ଏବେ ପ୍ରଶାସନ ସଙ୍ଗରୋଧରେ ରଖିଛି। ରତଲାମର ନୟାପୁରାର ଏହି ତାନ୍ତ୍ରିକ ଝଡ଼ାଫୁଙ୍କା କରୁଥିଲେ ଏବଂ ତାବିଜ ଦେଉଥିଲେ। ବହୁ ସଂଖ୍ୟାରେ ଲୋକେ ତାଙ୍କ ପାଖକୁ ଯାଉଥିଲେ ଏବଂ ଏହି ତାନ୍ତ୍ରିକ ବେଳେ ବେଳେ ଲୋକଙ୍କ ହାତକୁ ଚୁମ୍ବନ ଦେଇ କରୋନା ଠିକ୍ କରିଦେବେ ବୋଲି ଦାବି କରୁଥିଲା। ତ ବନ୍ଧୁଗଣ, ଆପଣମାନେ କେବେ ବି ଅନ୍ଧବିଶ୍ୱାସକୁ ବିଶ୍ୱାସ କରନ୍ତୁ ନାହିଁ। ସତର୍କ ରୁହନ୍ତୁ, ଲୋକଙ୍କୁ ସତର୍କ କରାନ୍ତୁ ଏବଂ ଏ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତେ ଜାଣିପାରିବେ। ସୋ ଚାଲନ୍ତୁ, ଧନ୍ୟବାଦ, ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।